ମୁଁ ଆପଣମାନଙ୍କୁ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ହାତିବାରି ହାଟରେ। ତ ଆଜି ଆସନ୍ତୁ ହାତିବାରି ହାଟ ବୁଲି ଦେଖିବା। ତ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହାତିବାରି ହାଟ, ଟୋଟାଲି ଉପରେ ରହୁଛି ହେଲା। ତ ଆସନ୍ତୁ ହାତିବାରି ହାଟ ବୁଲି ଦେଖିବା, କ'ଣ କ'ଣ ଜିନିଷ ସବୁ ରହିବ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ମାଉସୀ, ଜିଲାପି କେତେ ଅଛି? ଦୁଇଟାକୁ 10 ଟଙ୍କା। ତାହେଲେ ଦିଅ, ଖାଇବା ଦିଅ। ଏଇ ଜିନିଷଟା କ'ଣ ଦେଖିକି ଆପଣ ମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଏଇ ଜିନିଷଟା କ'ଣ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଓଲୁଅ କୁହନ୍ତି। ତ ମୁଁ ତ କେବେ ଦେଖିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଆପଣମାନେ କିଏ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଁ, ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା କୁଜୁରି ତେଲ, ଏଇଟା ରହୁଛି କରଞ୍ଜ ତେଲ, ଏଇଟା ଡୋରି ତେଲ ରହୁଛି। ହାଟକୁ ଆସିଲେ ଏଇଭଳିଆ ଜିନିଷ ଖାଇବା ପାଇଁ ପଡ଼ିବ। ଏଇଟା ସ୍ପେଶାଲ ଜିନିଷ ରହୁଛି ନା, ସକାଳୁ ସକାଳୁ ଆକୁ ଖାଇବ, ଆଉ କ'ଣ ଦରକାର ଅଛି? ପୁଣି ସିଝା ଜିନିଷ ସବୁ। ମାନେ ଏଇପଟେ ସବୁ ଦୋକାନ ହେରିକା ସବୁ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ ହେଲା। ତ ମାନେ ଯାହା ଦେଖୁଛନ୍ତି ଆପଣମାନେ, ଏଇପଟେ ମାର୍କେଟଟା ରହୁଛି ଟୋଟାଲି ଉପରେ, ଏଇଗୁଡ଼ା ସବୁ ରହୁଛି। ଏଇ ଯେଉଁ ବିଲାତି ଦେଖୁଛନ୍ତି, 30 ଟଙ୍କା ଲେଖା କେଜି ରହୁଛି ହେଲା। ତ ମାର୍କେଟରେ 60 ଟଙ୍କା, 70 ଟଙ୍କା, ଏଠି 30 ଟଙ୍କା ଲେଖା କେଜି ରହୁଛି। ଏ ଯେଉଁ ମହୁଲ ଦେଖୁଛନ୍ତି, ୟା ଡବା 20 ଟଙ୍କା ଲେଖା ସବୁ ରହୁଛି। ଯେଉଁ ଡବାରେ ଦେଖୁଛନ୍ତି, ଡବା 20 ଟଙ୍କା ଲେଖା ରହୁଛି ମହୁଲ ହେରିକା। ମାନେ ଇଏ ରହୁଛି 10 ଟଙ୍କା ଲେଖା, ଝୁଣା ରହୁଛି 20 ଟଙ୍କା ଲେଖା ଭାଗ ରହୁଛି। ତ ଏଠି କଦଳୀ କେତେ ଅଛି? କଦଳୀ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ।